ଗୋଟେ ସରଳାର୍ଥକୁ ଯେମିତି ବି ଲେଖିଲେ, ଯେତେ ଭଲରେ ବି ଲେଖିଲେ, 5 ମାର୍କରୁ 5 ମାର୍କ ମିଳେ ନାହିଁ। କିଛି ଷ୍ଟୁଡେଣ୍ଟ ଭଲ ଜାଗାରେ ଟ୍ୟୁସନ୍ କିମ୍ବା କୋଚିଂ ନେଉଥିଲେ ମଧ୍ୟ 5ରୁ 5 ଆଣିପାରନ୍ତି ନାହିଁ। ଏହାର କାରଣ କ'ଣ ହୋଇପାରେ, ମୁଁ ଏହି ଭିଡ଼ିଓରେ କହିବି। ଚିନ୍ତା କର ନାହିଁ, ଏହାର ସଲ୍ୟୁସନ୍ ବି କହିବି। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓକୁ। ସରଳାର୍ଥରେ 5ରୁ 5 ନ ଆଣିବାର କାରଣ ହେଉଛି ଟେଷ୍ଟ ପେପରରୁ ଘୋଷିକି ପରୀକ୍ଷାରେ ଲେଖିବା ବା କପି କରିକି ଲେଖିବା। ଟେଷ୍ଟ ପେପରରୁ ପୁରା କପି କରି ଲେଖିଲେ କେଉଁ ଟିଚର ଦେଖି କହିଲେ ତୁମକୁ ମାର୍କ ଦେବ? ଆଉ ଗୋଟିଏ ରିଜନ୍ ଅଛି। ଏହି ରିଜନ୍ 99% ଷ୍ଟୁଡେଣ୍ଟ ଜାଣିପାରନ୍ତି ନାହିଁ। ଥରେ ଆପଣ ମନେ ପକାନ୍ତୁ, ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ, ଆପଣମାନେ ଯେତେବେଳେ ସରଳାର୍ଥ ଲେଖୁଥିଲେ, ସେପରି 10th test ପେପରରେ ବି ସରଳାର୍ଥ ଅଛି। ସେପରି ଲେଖିଲେ କେମିତି 5ରୁ 5 ମିଳିବ କୁହ? ଏବେ କହୁଛି ତାହେଲେ କେମିତି ସରଳାର୍ଥ ଲେଖିଲେ 5ରୁ 5 ମାର୍କ ମିଳିବ। ଏହି ଟ୍ରିକ୍ ଜାଣିଲା ପରେ ସରଳାର୍ଥ ଘୋଷିବାକୁ ପଡ଼ିବନି କି କପି କରିବାକୁ ପଡ଼ିବନି, କମ୍ ସମୟରେ ବି ମନେ ରଖିହେବ। ମନେକର ଗୋଟିଏ ବିଷୟ ହେଉଛି ଚିଲିକାର ସାୟନ୍ତନ ଦୃଶ୍ୟ। ଏହି ବିଷୟକୁ କାହିଁକି ମୁଁ ନେଲି? ଏହାର କାରଣ ହେଲା, ଏହି ବିଷୟରୁ 90% ଚାନ୍ସ ଅଛି ଗୋଟିଏ କ୍ୱେଶ୍ଚିନ୍ ନିଶ୍ଚିତ ଆସିବ ଏକ୍ଜାମରେ। ଯଦି ଆପଣଙ୍କର କମ୍ ଟାଇମ୍ ଅଛି, ତାହେଲେ ଏହି ଗୋଟିଏ ପଢ଼ିକି ଗଲେ ବି ଏକ୍ଜାମ୍ ହଲ୍କୁ ଚଳିବ। ପ୍ରଥମେ ଗୋଟିଏ ଖାତାରେ ବିଷୟ ନାଁ ଲେଖିଦେବ। ତାପରେ କବି, ଜନ୍ମ, ଜନ୍ମସ୍ଥାନ ଓ ଏହି ବିଷୟଟାକୁ କେଉଁ ପୁସ୍ତକରୁ ଆସିଛି ଲେଖିବ। ତାପରେ କବି ପରିଚୟକୁ ଭଲ ଭାବରେ ପଢ଼ିବ ଓ ବୁଝିବ। ସରଳାର୍ଥ ହେଡ଼ିଂ: ଆଧୁନିକ ବାଲେଶ୍ୱର ଜିଲ୍ଲାର ନିକଟବର୍ତ୍ତୀ କେଦାରପୁର ଗ୍ରାମକୁ ସାର୍ଥକ କରି 1848 ମସିହାରେ ଜନ୍ମଗ୍ରହଣ କରିଥିବା କବିବର ରାଧାନାଥ ରାୟ ପ୍ରକୃତିକୁ ନାୟିକା କରି ଚିଲିକା ଖଣ୍ଡକାବ୍ୟରୁ ଆମ୍ଭ ପାଠ୍ୟ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରୁ ଉକ୍ତ ପଦ୍ୟାଂଶଟି ଆନିତ। ଦେଖ, କେତେ ସୁନ୍ଦର ଲାଗିଲା ଏଇ ହେଡ଼ିଂଟି। ଏହି ହେଡ଼ିଂଟାକୁ ସ୍କ୍ରିନସଟ୍ ମାରିଦିଅ କିମ୍ବା ଭିଡ଼ିଓକୁ ପଜ୍ କରି ଲେଖିନିଅ। ଏହି ବିଷୟରୁ ଯେକୌଣସି କ୍ୱେଶ୍ଚିନ୍ ପଡ଼ୁନା କାହିଁକି, ଏହି ହେଡ଼ିଂଟିକୁ ଲେଖିବ। ମନେକର ଗୋଟିଏ ପ୍ରଶ୍ନ ଯେମିତି ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତୁମର ହାଫ୍ ଇୟରଲି ଆଉ ଆନୁଆଲ୍ ଏକ୍ଜାମରେ ପଡ଼ିବାର ବହୁତ ଚାନ୍ସ ଅଛି। ହାଫ୍ ଇୟରଲି ପଡ଼ିବ, ନହେଲେ ଆନୁଆଲ୍ ପଡ଼ିବ। ପାପ ଗର୍ଭେ ଯେନେ ବଡ଼ ଅଜ୍ଞାନ, ତରି ଗର୍ଭେ ମିନେ ଦେଇଦେବେ ପ୍ରାଣ। କ୍ୱେଶ୍ଚିନ୍ ଅନୁସାରେ ଲେଖିବ ଆନ୍ସର ହେଲା। ପାପ ଗର୍ଭେ, ଯେମିତି ତମେ ଟେଷ୍ଟ ପେପର ଲେଖ, ପାପ ଗର୍ଭେ ଡଟ୍ ଡଟ୍ ଦେଇନା, ତାପରେ ଦେଇଦେବେ ପ୍ରାଣ, ଯେମିତି ଟେଷ୍ଟ ପେପର ଲେଖ ସେଇ ଟାଇପ୍ର ଲେଖିବ। ତାପରେ ହେଡ଼ିଂ ପ୍ରତ୍ୟେକ ପ୍ରଶ୍ନ ଲେଖିବ। ଯେକୌଣସି କ୍ୱେଶ୍ଚିନ୍ ପଡ଼ିଲା, ପ୍ରତ୍ୟେକ ପ୍ରଶ୍ନରେ ଉପରେ ଥିବା ହେଡ଼ିଂଟାକୁ ତମେ ଲେଖିବ। ଆଧୁନିକ ବାଲେଶ୍ୱର ଜିଲ୍ଲାରୁ ଆରମ୍ଭ କରି ପଦ୍ୟାଂଶଟି ଆନିତ। ଏଇ ଯାକେ ଏଇ ବିଷୟରୁ ଯେକୌଣସି କ୍ୱେଶ୍ଚିନ୍ ପଡ଼ିଲା, ତମେ ସେଇ ଟାଇପ୍ର ଆନ୍ସର ଦେବ। ହେଡ଼ିଂ ଲେଖିଲା ପରେ ଆଉ ଗୋଟିଏ ପାରାଗ୍ରାଫରେ ଲେଖିବ, ଛୋଟିଆ ପାରାଗ୍ରାଫ, ଗୋଟିଏ ସେଣ୍ଟେନ୍ସରେ ଲେଖିବ। ଉଦ୍ଧୃତାଂଶରେ କବି ଜ୍ଞାନହୀନ ବ୍ୟକ୍ତିର ଜୀବନ କିପରି ବିପନ୍ନ ହୁଏ, ତାହା ପ୍ରତିପାଦନ କରିଛନ୍ତି। ଏହାପରେ ସରଳାର୍ଥକୁ ବୁଝାଇ ଲେଖିବ। ଏହା ପରଠାରୁ ଯେକୌଣସି ଟେଷ୍ଟ ପେପରରୁ ବି ଲେଖିଲେ ଚଳିବ, କିନ୍ତୁ ମୁଁ ବୋର୍ଡ଼ ଏକ୍ଜାମରେ ଓସ୍ତା ଟେଷ୍ଟ ପେପର ୟୁଜ୍ କରିଥିଲି। ଓସ୍ତା ଟେଷ୍ଟ ପେପରରେ ପୁରା ଭଲ ଭାବେ ଓ 50ଟି ଶବ୍ଦରେ ପାଖାପାଖି ଅଛି। ଶେଷରେ ଗୋଟିଏ ବାକ୍ୟ ଲେଖିବ। ବାସ୍ତବିକ ମାନବ ଜୀବନରେ ଏହି ବାସ୍ତବ ସତ୍ୟକୁ କବି ଆଲୋଚ୍ୟ ଅଂଶରେ ବେଶ ପ୍ରଭାବଶାଳୀ କରିପାରିଛନ୍ତି। ନିଜ ଖାତାରେ ଏହାକୁ ପ୍ରାକ୍ଟିସ୍ କରିଦେବ। ଦେଖିବ ଏହି ସରଳାର୍ଥ ଭଲ ଲାଗୁଛି କି ନାହିଁ। ଯିଏ ତୁମର ଖାତାକୁ ଦେଖିବ, ସେ ଆଉ ସବୁ ନ ପଢ଼ି 5ରୁ 5 ଥୋଇଦେବ। ଯଦି ଅଲ୍ ସବଜେକ୍ଟ ଚାହୁଁଛ, ମାନେ ସାହିତ୍ୟ ବହିର ପ୍ରତ୍ୟେକ ଗଦ୍ୟ ପଦ୍ୟରେ ଯଦି ସରଳାର୍ଥ ଚାହୁଁଛ କେମିତି ଲେଖାଯାଏ, ତାହେଲେ ମୋତେ କମେଣ୍ଟ କର। ତାର ଓସ୍ତା ଟେଷ୍ଟ ପେପର ନାହିଁ, ସେ ସୌରଭ ଟେଷ୍ଟ ପେପର ୟୁଜ୍ କରିପାରିବ। ଯଦି କେଉଁଠି କିଛି ଅବୁଝା ଅଛି, ତାହେଲେ କମେଣ୍ଟ କର। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Thank you for watching.